ମହିଳା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତଦେହ। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାମ କରୁଥିଲେ ଏହି ଯୁବତୀ। ସମସ୍ତଙ୍କ ନଜରର କେନ୍ଦ୍ରବିନ୍ଦୁ ସାଜିଥିଲେ। କିନ୍ତୁ ତାଙ୍କ ସହ ଘଟିଯାଇଛି ଏବେ ସାଂଘାତିକ ଘଟଣା। ହଠାତ୍ ତାଙ୍କ ମୃତଦେହ ପାର୍କ ଭିତରୁ ମିଳିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଘଟଣା ହେବ ବୋଲି ସେ ନିଜେ ମଧ୍ୟ ଜାଣିନଥିଲେ। ଆଉ ପାର୍କ ଭିତରୁ ମିଳିଥିବା ତାଙ୍କ ମୃତଦେହକୁ ଦେଖି ଏବେ ସମସ୍ତେ ସ୍ତବ୍ଧ। ଦର୍ଶକ ବନ୍ଧୁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗିବାର ମୁଖ୍ୟ କାରଣ ସାଜିଛି ଏହି ପାର୍କ। ଏହି ସ୍ଥାନରେ ସମସ୍ତେ ବୁଲିବାକୁ ଆସୁଥିବା ବେଳେ ଏଭଳି ସ୍ଥାନ ଏବେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ ସ୍ଥଳ ପାଲଟି ଯାଇଛି। ସୂଚନା ଅନୁସାରେ ରାଉରକେଲା ଆର୍ଏସ୍ପି ପ୍ରଶାସନିକ ଭବନ ନିକଟରେ ଥିବା ସେନ୍ସରି ପାର୍କ ପୋଖରୀରୁ ଗତ ବୁଧବାର ମିଳିଥିବା ଯୁବତୀଙ୍କ ଶବକୁ ଚିହ୍ନଟ କରାଯାଇଛି। ତାଙ୍କ ମୃତ୍ୟୁ ଏବେ ଦିନକୁ ଦିନ ରହସ୍ୟମୟ ହୋଇପଡ଼ୁଛି। ଯୁବତୀ ଜଣକ ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ନାମ ହେଉଛି ସୁସ୍ମିତା ମିଞ୍ଜ। ଘର ରାଜଗାଙ୍ଗପୁର ରମାବାହାଲ ଅଞ୍ଚଳର ଏବଂ ସେ ବିବାହିତା ବୋଲି ଜଣାପଡ଼ିଛି। ପ୍ରତିଦିନ ସେ ତାଙ୍କ ଘରୁ ରାଉରକେଲା କାର୍ଯ୍ୟାଳୟକୁ ଆସୁଥିଲେ। ତେବେ ସହରର ଏକ ସମ୍ଭ୍ରାନ୍ତ ହୋଟେଲରୁ ପୋଲିସ ତାଙ୍କୁ ଠାବ କଲା ପରେ ସେ ନିଜ ଘରକୁ ଯିବାକୁ ପ୍ରଥମେ ମନା କରିଦେଇଥିଲେ। ଘର ଲୋକ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ସେ ପୋଲିସକୁ କହିଥିଲେ ବୋଲି ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ତାଙ୍କ ଭାଇ ସନ୍ଦୀପ ଏବଂ ତାଙ୍କ ମା ସେଲେସିନା ମିଞ୍ଜ ସୁସ୍ମିତାଙ୍କ ମୃତ୍ୟୁରେ ସନ୍ଦେହ ପ୍ରକାଶ କରିବା ସମଗ୍ର ଘଟଣାକୁ ରହସ୍ୟମୟ କରିଦେଇଛି। ଏବେ ସୁସ୍ମିତାଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୋଲିସ ଏହି ଘଟଣାକୁ ଅଧିକ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଛି। ମହିଳା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଅଫିସ ଆସିବା ପରେ ଗତ 16 ତାରିଖରେ ଆଉ ଘରକୁ ଫେରିନଥିଲେ। ଗତ 17 ସେପ୍ଟେମ୍ବର ଶନିବାର ଦିନ ସୁସ୍ମିତାଙ୍କ ଭାଇ ସନ୍ଦୀପ ମିଞ୍ଜ ଥାନାରେ ଭଉଣୀଙ୍କ ନିଖୋଜ ରିପୋର୍ଟ ଦାୟର କରିଥିଲେ। ମହିଳା ଜଣକ ଗତ 17 ତାରିଖରୁ ରାଉରକେଲା ରାଧିକା ରିଜେନ୍ସି ହୋଟେଲରେ ରହୁଥିବାର ସୂଚନା ମିଳିଥିଲା। ସେହିଦିନ ପୋଲିସ ସୁସ୍ମିତାଙ୍କୁ ଏକ ହୋଟେଲରେ ଠାବ କଲା। ମାତ୍ର ସୁସ୍ମିତା ତାଙ୍କ ଭାଇଙ୍କ ସହ ଘରକୁ ଯିବାକୁ ମନା କରିଦେଇଥିଲେ। ମଙ୍ଗଳବାର ସକାଳୁ ସେ ହୋଟେଲରୁ ବାହାରି ଆସିଥିଲେ। ଆଉ 19 ତାରିଖ ମଙ୍ଗଳବାର ଦିନ ହିଁ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତାଙ୍କ ମୃତଦେହ ଟ୍ରାଫିକ୍ ଗେଟ୍ ନିକଟ ସେନ୍ସରି ପାର୍କ ପୋଖରୀରୁ ଉଦ୍ଧାର କରାଗଲା। ପୋଷ୍ଟମର୍ଟମ ପରେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଗତକାଲି ପୋଷ୍ଟମର୍ଟମ ପରେ ତାଙ୍କ ଶବକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ପକ୍ଷରୁ ସ୍ଥାନୀୟ ଉଦିତ ନଗର ଥାନାରେ ହତ୍ୟା ଅଭିଯୋଗ ଦାୟର କରାଯାଇଛି। ସୁସ୍ମିତା ଡିପ୍ରେସନରେ ଥିବା ଏବଂ ତାଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଭାଇ ସନ୍ଦୀପ ମିଞ୍ଜ।
16 ତାରିଖରେ ସେ ସକାଳୁ ଘରୁ ବାହାରିକି ଗଲେ ଡ୍ୟୁଟିକୁ। ସବୁଦିନ ପରିକା ସେ ସନ୍ଧ୍ୟାବେଳେ ଆସିଯିବ, ଫେରିବା ଆସିବ, ସେଥିପାଇଁ ମୁଁ ଆଶା କରିଥିଲି, କିନ୍ତୁ ସେ ଆସିଲେନି। ସେଥିପାଇଁ ମୁଁ ତାକୁ ମେସେଜ୍ କଲି, ବହୁତ କଲ୍ କଲି, କିନ୍ତୁ ସେ କଲ୍ର କିଛି ବି ରିପ୍ଲାଏ ଦେଇପାରିଲେନି। କିନ୍ତୁ ସେ ରିପ୍ଲାଏ କଲେ ମେସେଜ୍ କରିକି ଯେ ମୁଁ ଆଜି ଅଛି ମିଟିଂରେ ADM ଅଫିସରେ। ହେଲେ ମୁଁ କହିଲି ଠିକ୍ ଅଛି, ମୁଁ ଯିବି, ମୁଁ କାର୍ରେ ଯାଇକି ଯିବି, ତୋତେ ଆଣିବି ଯେତେ ହଉ ରାତି। ତାପରେ ମୁଁ 9:30ରେ ADM ଅଫିସକୁ ବାହାରିଲି, କିନ୍ତୁ ମୁଁ ଦେଖିଲି ଯେ ADM office ତାଲା ଅଛି। ତାପରେ ଫେର୍ ମୁଁ କଲ୍ କଲି ମୋ ଭଉଣୀକୁ, କିଛି ବି ରିପ୍ଲାଏ ସେ ଦେଲାନି। ତାପରେ ମୁଁ ଫେରି ଆସିଲି ଗାଁକୁ। ତାପରେ ସେକେଣ୍ଡ 17 ତାରିଖ ମୁଁ ଫେର୍ ତାକୁ ଖୋଜିବା ପାଇଁ ADM ଅଫିସକୁ ଯାଇଥିଲି। ହେଲେ ଫେର୍ ଦେଖିଲି ଯେ ସେଦିନ ତ ବିଶ୍ୱକର୍ମା ପୂଜା ଥିଲା, ସେଦିନ ଫେର୍ ADM office ତାଲା ଥିଲା। କିନ୍ତୁ ମୁଁ ମନ ଭଲ ଲାଗିଲାନି, ସେଥିପାଇଁ ମୁଁ ଉଦିତନଗର ଥାନାରେ ଯାଇକି ମିସିଂ କମ୍ପ୍ଲେନ୍ଟା ଦେଇଦେଇଥିଲି। ସେ ଆଗେ ବହୁତ କହୁଥିଲେ ଯେ ମୋତେ ବହୁତ ୱାର୍କ ଲୋଡ଼୍ ପ୍ରେସରାଇଜ୍ କରୁଥିଲେ ଏଇ ରାଉରକେଲା ADMରୁ ହିଁ କାମ କରିବା ପାଇଁ। ହେଲେ ମୁଁ ଲାଗୁଛି ଯେ ସେଇଥିପାଇଁ କିଛି ହେଇଥିବ।
ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ରାଉରକେଲାର ସେନ୍ସରି ପାର୍କ ପୋଖରୀରୁ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସୁସ୍ମିତା ରାଉରକେଲା ADM ଅଫିସରେ ଲ୍ୟାଣ୍ଡ ସେକ୍ସନରେ କାମ କରୁଥିଲେ। ତେବେ ଗତକାଲି ରାଜଗାଙ୍ଗପୁର ରାମଭାଲଠାରେ ସୁସ୍ମିତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ସିଏ ଶନିବାର ଦିନ ହସ ଖୁସିରେ ଘରୁ ଡ୍ୟୁଟି ଯାଇଥିଲା। ତାପରେ ସନ୍ଧ୍ୟାବେଳେ ନ ଫେରିବାରୁ ମୋ ଭାଇ ତାର ସେ ମେସେଜ୍ କଲା କି କେଉଁଠି ଅଛ ଆଉ ଆସୁନ କାହିଁକି? ସେ କହିଲା ମୋର ମିଟିଂ ଅଛି, ମୁଁ ପରେ ଆସିବି, ସର୍କିଟ୍ ହାଉସ୍ରେ ରହିବି। ତାପରେ ଆଉ ରବିବାର ପଳେଇଲା। ତ ରବିବାର ଆମେ ସିଧା ପୋଲିସକୁ ମିସିଂ ଇଏ ଦେଲୁ। ଅଫିସର ମାନେ ଜାଣିଥିଲେ, ଜାଣି ଶୁଣିକି ବହୁତ ତାକୁ ପ୍ରେସର ପକାଇଛନ୍ତି।
ଆଉ ସେଇ ଇଏରୁ ସେ ଏମିତି ତାର ହେଇଛି।
ରୋଜ ଯାଉଥିଲା ସେ ସକାଳୁ, ସନ୍ଧ୍ୟାରେ ଫେରୁଥିଲା। ହଠାତ୍ ଶନିବାର ଦିନ ଗଲା ଆଉ ସେ ମିସିଂ ଆମେ ଶୁଣିଲୁ, କିନ୍ତୁ ଡିଟେଲ୍ସ ଜାଣିନୁ। ଫିର୍ ବି ଆମେ ଶୁଣିବାକୁ ପାଇଲୁ ଯେ ଅଫିସରୁ ବହୁତ ଚାପ, ତାକୁ ମାନସିକ ଚାପ ଇଏ କରୁଛନ୍ତି ବୋଲିକି। ତ ଆମେ ଚାହୁଁଛୁ, ଆମେ ଗାଁ ଲୋକ ଆଉ ସମସ୍ତେ କି ଆଦିବାସୀ ମହିଳାଙ୍କୁ ଏଇଭଳି ମାନେ ଅନ୍ୟାୟ ଅତ୍ୟାଚାର ଯେଉଁ ହିସାବରେ କରୁଛନ୍ତି, ତାର ଆମକୁ ମାନେ ନ୍ୟାୟ ମିଳୁ।
ଏହା ଯୋଜନାବଦ୍ଧ ହତ୍ୟା ହେଇଛି। ଏଠିରେ ନିଶ୍ଚିତ ଭାବରେ ନିନ୍ଦା କରୁଛି ଯେ ଏ ପ୍ରକାର ଯଦି ଘଟଣା ଘଟେ ଆଦିବାସୀମାନଙ୍କ ଉପରେ, ଏହା ବରଦାସ୍ତ କରାଯିବନି। କାହିଁକି ସେ ଗୋଟେ ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କର ଅନେକ ଦାୟିତ୍ୱ ଅଛି, କିନ୍ତୁ ତାଙ୍କୁ କୌଣସି ମାନସିକ ଚାପ ଅଛି କୌଣସି ମୁଁ ଜାଣିନି, କିନ୍ତୁ ତାଙ୍କୁ ହତ୍ୟା କରାଯାଇଛି।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।